ଆଣ୍ଟି ପାଖକୁ ଦେଖା।
ଏଠି ଦେଖ, ଏଠି ଦେଖ, କ୍ୟାମେରା ପାଖରେ ହ୍ୟାଲୋ କର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜି ଆମେ ସମସ୍ତେ ଯାଉଛୁ ଜବେଲ ହଫିତ ଅଲେନ।
ଆଲେନ୍।
ଆମେ ସେଠି ଦେଖିବା ହିଲ୍ସ ହେଲା, ଆଉ ବାର୍ବିକ୍ୟୁ କରିବା, ଆଉ ଲେଟ୍ ନାଇଟ୍ କ୍ୟାମ୍ପିଂ ବି କରିବା। Shreyansh, are you excited?
Yes.
ଆମେ ରାସ୍ତାରେ ଅଛୁ।
ଗାଡ଼ି ଦେଖାନି।
ଆମକୁ 2 ଆୱାର୍ସ ଲାଗିବ ଆହୁରି।
ଫାଇନାଲି ଆମେ ଆସିଗଲୁ ଏଠି ବାର୍ବିକ୍ୟୁ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା, ଜୟ ଜଗନ୍ନାଥ।
ଆଣ୍ଟି ଖୁଆଇଦିଅ।
ଯାଛା ଆଜି ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ଏତେ ଷ୍ଟ୍ରଗଲ କଲା ପରେ ମା ମୁଁ ପହଞ୍ଚିଲେ।
ଫାଇନାଲି ଟାୟାର ଫାୟାର ଫାଟିଗଲା ପରେ।
1 ଆୱାର ଲାଗିଯିବ। ନେଇକି ଆଇ ସେ ବ୍ୟାଗ ରଖ।
ରାଜା ଆମର ବସିକିରି ଏଠି ପୁରା ଆରମ୍ଭ କରିସାରିଲେଣି।
କାରିଗର, ମେନ୍ କାରିଗର।
ମେନ୍ କାରିଗର ତାଙ୍କ ନଗେଇ ସାରିଲେଣି, ଆଞ୍ଚ ନଗେଇ ସାରିଲେଣି।
ଅଛି, ବ୍ୟାଗରେ ଅଛି।
ଲଗେଇବାରେ ବ୍ୟସ୍ତ।
ଆମ ଲିଟିଲି ଆମର ପୁରା ଖାଲି ଖାଲି ଛାଣି ପକାଉଛନ୍ତି। ଏଠି ଛୁଆମାନେ ପ୍ରବଳ ଭୋକ କଲାଣି। ଛୁଆମାନେ ପ୍ରବଳ ଭୋକ। ଓ ହେ, ଆହୁରି ଗୋଟେ ଏଠି ଦେଖ, ସୋନାଦାର ଏଠି ପୁରା କ୍ୟାମ୍ପିଂ କରି ପୁରା ଏନ୍ଜୟ କଲାଣି। ଏ ସୋନା, ଶ୍ରେୟାଂଶ।
ଆସ।
ଆସ, ଖାଇଦିଅ, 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 ଖାଇଦିଅ। ଆଜି ହେଉଛି ଖେଳ ଆମର ଜବେଲ ହଫିତରେ ଅଲେନରେ। ଆମର ଆଜି ଚାଲିଛି ପୁରା ବାର୍ବିକ୍ୟୁ ନାଇଟ୍ ହେଲା। ରାସ୍ତାରେ ଆସିଲା ବେଳେ ବହୁତ ମାନେ ସାଂଘାତିକ ଆମର ଗାଡ଼ି ଟାୟାର ମାନେ ବ୍ଲାଷ୍ଟ କଲା, ଆଉ ଗୋଟେ ବଡ଼ କଣ୍ଟା ପଶିଥିଲା ହେଲା କି। ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକିରି ବର୍ତ୍ତମାନ ରାତି 12:30ରେ ଆମେ ପହଞ୍ଚିଲୁ। ଆଉ ଏଠି ଦେଖ, ମୋ ପଛରେ ଏଠି ପୁରାପୁରି ଚାଲିଛି ଆମର ଏଠି ପୁରା ପାର୍କିଂ। ଆମର ଏଠି ପୁରାପୁରି ବାର୍ବିକ୍ୟୁ ମାନେ ପୁରା ଘମସମ ପୁରା ଚାଲିଛି ହେଲା କି। ଆଉ ଏକରେ ଦେଖ, ଆମର ମୋ ଭଣଜାଟି ଠିଆ ହେଇଛନ୍ତି ହେଲା କି। ଏଠି ଶିବବାବୁ ବସିଛନ୍ତି। ଆଉ ଏଠି ଆମର ଏଠି ଦେଖ, ସବୁ ଛୋଟ ଗ୍ୟାଙ୍ଗ ସବୁ ଆମର ଏଠି ସବୁ ଛୋଟା ଗ୍ୟାଙ୍ଗ ସବୁ ବସିଛନ୍ତି, ଦେଖନ୍ତୁ ସବୁ। ଏ ଦେଖ ହେଲା କି, ଝିଅ ଏଠି ଠିଆ ହେଇଛି। ଏ ହେ, ଆନ୍ ଏଠି ଠିଆ ହେଇଛି ଦେଖ।
ଏଠି ମାଇଁ କଣ କହୁଛନ୍ତି ଶ୍ରେୟାଂଶକୁ?
ମାଇଁ, ତମେ କ'ଣ କହୁଛ?
ଶ୍ରେୟାଂଶକୁ କଣ ମାଇଁ ବୁଝାଉଛନ୍ତି?
ମାଇଁ, ତମେ କ'ଣ କହୁଛ?
ଏ ଛୁଆର ପ୍ରୋବ୍ଲେମ।
ଶ୍ରେୟାଂଶକୁ କଣ ବୁଝାଉଛନ୍ତି?
ହଁ ମାଇଁ, ତମେ କ'ଣ କହୁଛ?
ଖାଇବାଟା ମାଇଁ ଟେଷ୍ଟି ହେଇଛି।
ମାଇଁ।
ଆଜି 1000 ଦିରହମ ଖର୍ଚ୍ଚ ପରେ ଆମେ ଆସିଛୁ ଏଠି।
ଓ, ଆଜି ଜବଲ ହଫିଟା କଷ୍ଟଲି ପଡ଼ିଗଲା ଆମକୁ। ଓହୋ, ଏଇଟା କ'ଣଟା ବେରୋଛି? ଏଇଟା ମସରୁମ୍, ଆଉ ଗୋଟା କ'ଣ ଏଇଟା?
ଗୋଟେ ହଉଛି ମିକ୍ସ ଭେଜ।
ପୋଟଳ mix।
ନା, ଏଟା ହଉଛି ପୋଟଳ, ସୋୟାବିନ୍, ଆଳୁ।
ଆଉ ଏଇଟା ଡବାଟା ଖୋଲିଲ ଟିକେ।
ଏଟା ହଉଛି ମିକ୍ସ ଭେଜ। ଆଉ ଗୋଟେ
ବାବା, ଏଇଟା ପୁରା ବାହାଘରିଆ ପୁରା ମିକ୍ସ ଭେଜ ହେଇଛି। ଏଇଟା ବାହାଘରିଆ ମିକ୍ସ ଭେଜ ହେଇଛି।
ଆଉ ଗୋଟେ ଦେଖା ଟିକେ।
ଏଇଟା ଦେଖାନି।
ଚିଲି କୋବି।
ଇଲୋ ବାପ, ଚିଲି କୋବି ପୁରା ଯାଛା ତ ଇଏ ସେ।
ଇଣ୍ଡିଆନ ଗ୍ରୋସରୀ
ଆଉ ମୁଁ ତ ମୋର ମୁଁ ତ ମୋର ସବୁଦିନିଆ ନୀତିଦିନିଆ ଭଳିଆ ମୋର ଆଞ୍ଚ ଲଗେଇବା ବ୍ୟସ୍ତ ଅଛି।
ତମେ ଏମିତି ରାଗିଛ କାହିଁକି? ତାଙ୍କର ଆଞ୍ଚରେ ବଇଛନ୍ତି, ଆଉ ଆଞ୍ଚରେ ବଇଛନ୍ତି ସିଏ।
ତୁ ସାଙ୍ଗ, ତୁ ଭାଇ ଦେଖିବନି ଟିକେ?
ଖାଇଦିଅ, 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 ଖାଇଦିଅ। ଏଇନା ଲୁଡୁ ଫୁଡୁ ପଡ଼ିବ, ଏଇ ଲୁଡୁ ପଡ଼ିବ, ତାସ ପଡ଼ିବ, ବୁଝିଲ ନା? ଏଇଟା ଶିଆଳ ବିଲେଇ ଦେଖ, ଗୋଟେ ଯାଉଛି ଶିଆଳ। ମିଆଉ ମିଆଉ ମିଆଉ। ଧନ ଧନ ଖାଇବେ।
ନାଇଁ ଲୋ, ନା, ଧନ ହବନି। ଧନ ସେପଟେ ସିଏ ରାଗିଗଲା।
ଧନ ଖାଇବେ।
ବନ୍ଦ କର ଟିକେ।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି 5ଟା 45, ମାନେ ସକାଳ 6ଟା ହେବାକୁ ବସିଲାଣି। ବହୁତ ଏଠି ଥଣ୍ଡା ଲାଗୁଛି, ହେଲା କି? ଏଇଟା ହେଉଛି ଓମାନ ବର୍ଡ଼ରଟା, ଏଟାକୁ ଜବଲ ହଫିତ କହୁଛନ୍ତି। ବହୁତ ଥଣ୍ଡା ଲାଗୁଛି। ତ ଆମେ ଏଠି ବସିଛୁ, ଏମାନେ ସମସ୍ତେ ଶୋଇପଡ଼ିଛନ୍ତି। ରୋଜି ହେରିକା ହେଲା କିଏ କଥାବାର୍ତ୍ତା ହେଉଛନ୍ତି। ଏ ଦେଖ, ଆମର କେତେଟା ଟେଣ୍ଟ ଲାଗିଛି। ଗୋଟେ, ଦୁଇଟା, ତିନିଟା, ଏକରେ ଚାରିଟା। ଚାରିଟା ଟେଣ୍ଟରେ ଆମର ପୁରାପୁରି ପୁରା ଜିନିଷ ଆମେ ଖାଇ ପିଇକି ସବୁ ରଖିକି, ଦେଖ, ସେ ସବୁ ପଡ଼ିଛି ସବୁ ଯାକ ପୁରା। ଆମର ସବୁ ପ୍ୟାକ୍ ହେଇନି ବର୍ତ୍ତମାନ, ବର୍ତ୍ତମାନ ପ୍ୟାକ୍ ହେଇନି। ଏଠି ସବୁ ପିଲା ସବୁ ଚାଲୁଛନ୍ତି ସବୁ, ହେଲା କି? ପିଲା ଏକର ବାଟେ ସବୁ ଚାଲୁଛନ୍ତି। ଆମର ସବୁ ଯାକ ପ୍ୟାକ୍ ହେଇନି, ଜିନିଷପତ୍ର ସବୁ ପ୍ୟାକ୍ କରିବୁ। ପୁରା ଟାୟାରିଂ ହେଇଯାଇଥିଲା ଆଜି। ଆଉ ଗାଡ଼ିଟା ବି ଆମେ ଆସିଲା ବେଳେ ଘରୁ ଯେତେବେଳେ ବାହାରିଲୁ, ଭିଡ଼ିଓଟା କରୁଥିଲୁ, ଗାଡ଼ି କ'ଣ ହେଲା, ଫ୍ଲାଟ୍ ଟାୟାର ହେଇଗଲା। ମାନେ 130 ସ୍ପିଡ଼ରେ ଥିଲା ଗାଡ଼ି, ବଟ୍ ଗାଡ଼ି ଭିତରେ ଗୋଟେ ଏଡ଼େ ବଡ଼ ଗୋଟେ କଣ୍ଟା ଗୋଟେ ଷ୍ଟିଲ୍ର ଟାୟାରରେ ପଶିଗଲା। ଟାୟାର ପୁରା ଫ୍ଲାଟ୍ ହେଇଗଲା। ଆମେ ଭାବିଲୁ ପତା ନାହିଁ କ'ଣ ହେବ, ବଟ୍ ଫିର୍ ବି ଯାଉ ମ୍ୟାନେଜ୍ ହେଇଗଲା ଗାଡ଼ିଟା। ଆରାମସେ ଆସିକି ସାଇଡ଼୍ କଲୁ। ସାଇଡ଼୍ କଲା ପରେ ପୁଣି ଆମେ ଟୋ କରିକି ଗାଡ଼ି ନେଇକିରି ଆସିଲୁ। ପୁଣି ଆମକୁ ବହୁତ ଟାଇମ୍ ୱେଷ୍ଟ ହେଲା, 4 ଘଣ୍ଟା ପାଖାପାଖି ଆମେ ଆକ୍ଚୁଆଲି ଗାଡ଼ି ରାସ୍ତାରେ ରହିଗଲୁ। 12ଟା ରାତିରେ ଆସି ପହଞ୍ଚିଲୁ ଏଠି। ବଟ୍ ଯାହା ବହୁତ ଟାୟାରିଂ ଲାଗିଲା। ମୁଁ ଶୋଇପଡ଼ିଥିଲି, ଏଇନା ଉଠିଲି। ଆଉ ଖାଇ ପିଇକି ପୁରା ମସ୍ତ ପୁରା ଧୂଆଁ କଲୁ। ପରଟା, ଆମର ପନିର ସବଜି ଆସିଥିଲା, ଆଉ ପୋଟଳ ବେସନ ଆସିଥିଲା, ଆଉ ଗୋଟେ ଚିଲି କୋବି ଆସିଥିଲା। ପରଟା ଆଣିଥିଲୁ, ପକୁଡ଼ି ଏସବୁ ଛଣାଛଣି ହେଲା। ଆଉ ଫ୍ରାଏ ଆମେ କଲୁ, ଗୋବି ଫ୍ରାଏ କଲୁ। ବହୁତ ଏନ୍ଜୟ କଲୁ, ହେଲା କି? ଆମେ ମାନେ ଏକ୍ସପେକ୍ଟେସନ୍ ଠାରୁ ଅଧିକ ଏନ୍ଜୟ କଲୁ। ଆହୁରି ଏନ୍ଜୟ କରିଥାନ୍ତୁ, ବଟ୍ ଅନଫର୍ଚୁନେଟଲି ଆମେ ବହୁତ ଲେଟ୍ ହେଇଗଲୁ ଗାଡ଼ି ଅସୁବିଧା ସକାଶେ। ଆଉ ବର୍ତ୍ତମାନ ସକାଳ ହେଇଗଲାଣି, ହେଲା। ସମସ୍ତେ ଶୋଇଛନ୍ତି, ସବୁ ଉଠିବେ। ଉଠିଲା ପରେ ଆମେ ପୁଣି ଚା ଫା କରି ପିଇବୁ, ହେଲା, ଭିଡ଼ିଓ ବନେଇବା, ହେଲା କି? ଆଉ ପୁଣି ବ୍ୟାକ୍ ଟୁ ହୋମ୍। ଆମ ଲୋକମାନେ ସବୁ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଯାଇ ଟିକେ ଚାଲିକିରି ଆସିଲି। ଏଠି ୱାସରୁମ୍ ରାତି 12ଟା ପରେ ବନ୍ଦ କରିଦେଉଛନ୍ତି ସେମାନେ, ହେଲା କି? ଯଦି କାହାକୁ ୱାସରୁମ୍ ଲାଗିବ, ଦେନ୍ ତୁମକୁ ଏଠୁ 15 କିଲୋମିଟର ତଳକୁ ଯିବାକୁ ପଡ଼ିବ। ପେଟ୍ରୋଲ ପମ୍ପ ଅଛି 15-20 କିଲୋମିଟର ତଳେ, ହେଲା କି? ସେଠି ଯାଇକିରି ୱାସରୁମ୍ ତୁମକୁ ଯିବାକୁ ପଡ଼ିବ। ଅଦରୱାଇଜ୍ ଏଠି ଭେରି ଡିଫିକଲ୍ଟ, ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି। ତେଣୁକରି I will suggest କି ଭାଇସାରେ ତୁମେ ଏଠି ବେଶୀ ସମୟ ରହିବନି। ବେଶୀ ସମୟ ରହିଲେ ୱାସରୁମ୍ର ବହୁତ ପ୍ରୋବ୍ଲେମ୍ ଅଛି ଏଠି। ଏମାନେ ରାତି 12ଟା ପରେ ବନ୍ଦ କରିଦେଉଛନ୍ତି, ସକାଳ 6ଟା 7ଟା ପରେ ଖୋଲୁଛନ୍ତି। ବର୍ତ୍ତମାନ ସୁଦ୍ଧା ଖୋଲିନି ୱାସରୁମ୍, ମୁଁ ଯାଇକିରି ଆସିଲି। ତେଣୁକରି ଏଇଟା ହେଉଛି ସେ ଗୋଟିଏ ଡିଫିକଲ୍ଟ ଏଠି ସିଚୁଏସନ୍। ଆଗରୁ ନଥିଲା, ଏବେ କାହିଁ ମାନେ କରିଛନ୍ତି ସେ ନୂଆ ରୁଲ୍ କି ରାତି 12ଟା ପରେ ବନ୍ଦ କରିଦେଉଛନ୍ତି ୱାସରୁମ୍। ତେଣୁକରି ଯଦି ଆସୁଛନ୍ତି, ବି ପ୍ରିପେୟାର୍ଡ଼ ଆକର୍ଡ଼ିଂଲି। ଛୋଟ ଛୁଆକୁ ଯଦି ନେଇକି ଆସୁଛନ୍ତି, ଦେନ୍ ସେଇ ହିସାବରେ ପ୍ଲାନ୍ କରନ୍ତୁ। ଇଏ ଲୋକ ଟିକେ ଟିକେ ଚିହ୍ନ, ଏ ଲୋକ ଟିକେ ଟିକେ ଚିହ୍ନ। ହଁ।
ଶୀତ ବାହାରେ ପଡୁଥିଲା।
ତମେ କୋଉଠୁ, ହିମାଳୟରୁ ଆଇଛ କି? ଦେଖୁନ, ସେ ଗୋରେଇଛନ୍ତି କେମିତି। ଶ୍ରୀୟାଂଶକୁ ଟିକେ ଦେଖ। ଆନ୍ ହିମାଳୟରୁ ଆସିଛ?
ହଁ, ମୁଁ ଯାଉଛି।
ଏ ଆଉ ଗୋଟେ ଶୋଇଛି ତା ଭିତରେ, ଉଠୁଛି ଦେଖୁନ। ଏ ସୁନୀଲ କୁଆଡ଼େ ଗଲା? ସୁନୀଲ ଗାୟବ ଅଛି। ବର୍ତ୍ତମାନ ଆମର ସକାଳ କାମ ହେଉଛି ସୁନୀଲକୁ ଖୋଜିବା। ଏ ସାଙ୍ଗମାନେ, ଆମେ ଏଠି ୱାଇଣ୍ଡ ଅପ୍ କରୁଛୁ। ଆମର ଏଠି ଚା ପିଇବା ଚାଲିଛି। ସକାଳୁ ସକାଳୁ ସବୁ ପ୍ୟାକିଂ ସରିଗଲାଣି। ସମସ୍ତେ ତାଙ୍କର ରଖି ରାଖି ସାରିଲେଣି ସବୁ ଜିନିଷପତ୍ର। ରୋଜି ଏଠି ବସି ଚା ପିଉଛନ୍ତି, ହେଲା। ରୋଜି ଏଠି ବସି ଚା ପିଉଛନ୍ତି, ଗରମ ଗରମ ଚା। ଝିଅ ଏଠି ପିଉଛି। ଏଠି ପକୁଡ଼ି ଥୁଆ ହେଇଛି, କିନ୍ତୁ କେହି ଖାଉନାହାନ୍ତି।
ମୁଁ ଖାଇଛି ଭାଇ, ସେମିତି କହିବେନି, ଅପମାନ କରନି।
ପକୁଡ଼ି ଖାଇଛି। ରାଜା ତାର ଭାଇଚାର ସେ କରି ଅନେଇଛନ୍ତି। ରାଜା, କାହିଁ କାନ୍ଦୁଛ? ଘରକୁ ଯିବାନି କି?
ମୁଁ ଆକ୍ଚୁଆଲି କ'ଣ କରୁଛି ନା, ଏଠି ମ୍ୟାପ୍ ଖୋଲିକି ଆଲେନ ଭାବୁଛି କୋଉଠି କୋଉ ଜିନିଷଟା ଅଛି।
କୋଉ ଜିନିଷ?
ଏଇଠି ଠିଆ ହେଇ ଆକାଶ ଉଠେଇ ଦେଖୁଛି।
ଅଲେନ୍ ଜୁ ଦେଖାଉନି?
ହଁ, ଏଇଠି ହଉଛି ଆଲେନ ଜୁଟା।
ଏଇ ଅଲେନ୍ ଜୁ ଦେଖାଉଛି ଏଠି, ଅଲେନ୍ ଜୁ। ଏଇ ଜୁର ଗୋଟେ ବାଘ ପଳେଇ ଆଇଛି ରେ। ଏରେ, ଜୁରୁ ଗୋଟେ ବାଘ ବାହାରି ଆଇଛି। ଏ ବାଘ ଆଇଛି ଜୁରୁ। ସେ ବାଘ କହିଲା ବେଳକୁ ସେ ବୁଲିକି ଅନଉଛି। ଆମର ଯାହା ହଉ ବଢ଼ିଆ ଏନ୍ଜୟ କଲୁ ଆମେମାନେ।
କିନ୍ତୁ ବହୁତ ଭଲ ହେଇଛି।
ଆମେ ବହୁତ ଏନ୍ଜୟ କଲୁ।
ଖାଇଲେ।
ହେଲା, ଆଉ ମତେ ଥକିଗଲି ଆଉ ପୁରା ନିଦ ମାଇଲା ପ୍ରବଳ। ଆଉ ବହୁତ ଏନ୍ଜୟ କଲୁ ଆମେମାନେ।
କୋଉଠି ଏନ୍ଜୟ କଲ? ଆଇଲ 12ଟା ବେଳକୁ, ଶୋଇଲ 1ଟା ବେଳେ, ଖାଇଦେଲ, ଶୋଇପଡିଲ, ଆଉ ଏନ୍ଜୟ କଣ କଲ? ମିଛ।
ଏ ସକାଳୁ ସକାଳୁ ଆମେ ବୁଲିକି ଏନ୍ଜୟ କଲୁ। ତମେ
ଖାଲି କଥା ମାନେ।
ଏଇ ଯୋଉ କଥାଟା କହିଦେଲ, ସେ କଟ୍ ହେଇଯିବ।
ସେ ଘରକୁ ଯିବା, ଆଉ କ'ଣ କରିବା?
ଏଇଠି ରହିବା ଘର ପାଇଁ।
ଏଠି ରହିବା, ଏଠି ଘର ଭଳିଆ କରି ଘର ରହିକି ରହିବା। ହଁ, କହୁଛି ଏଇଠି ଘର କରି ରହିବା, ଏଇଠି ଘର କରି ରହିବା। ଡୁଗୁ, ଯିବା ନା ନାହିଁ? ଯିବା ନା ନାହିଁ? ଯିବା ନା? ଡୁଗୁ ତାର ପୁରା ଶୋଇକି ପୁରା ମଜା ନେଇଛି। ଡୁଗୁ ପୁରା ଶୋଇକି ପୁରା ମଜା ନେଇଛି। ଚାଲ ଯିବା।
Bye bye. We are seeing you next video.
Next video, yes, କହିଦିଅ।
We are seeing you next video.
Bye bye, see you, Jay Jagannath.
No.
ହଉ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ରହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।